Hello guys, travel and entertainment blog channel ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ, ଆଜି ଜଙ୍ଗଲ ଆଡ଼େ ବୁଲିଯିବା, ଟିକେ ଦାନ୍ତକାଠି କିଛି ଭାଙ୍ଗି ଆଣିବା। ତ ସେଥିପାଇଁ ଯିବା। ତ ଦେଖନ୍ତୁ, ଆଜି ସକାଳ ସକାଳ ପୁରା କୁହୁଡ଼ି ଧଳା ଦେଖାଯାଉଛି। କୁହୁଡ଼ି ପୁରା ପ୍ରବଳ ମାତ୍ରାରେ କୁହୁଡ଼ି ହେଇଛି। ତ ଜଙ୍ଗଲରେ ହାତୀ ଫାତି ବି ଆସୁଛନ୍ତି। ତ ତେଣୁ ଦେଖିବା, ଟିକେ ଦେଖିକି ଯିବା ପାଇଁ ପଡ଼ିବ। କେହି ତ ନାହାନ୍ତି, ଏକଲା ଯାଉଛି। ତ ଦେଖିକି ଟିକେ ଯିବା ପାଇଁ ପଡ଼ିବ। ତ ଆସନ୍ତୁ, ଆଜି ଯିବା, ଦାନ୍ତକାଠି କିଛି ଭାଙ୍ଗି ଆଣିବା ଦାନ୍ତ ଘଷିବା ପାଇଁ। ଏବଂ ଥଣ୍ଡା ବି ଲାଗୁଛି, ଦେଖନ୍ତୁ ପ୍ରବଳ ଥଣ୍ଡା। ତ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିକି ରଖନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ପ୍ରତ୍ୟେକ ଦିନ ଆଣିବି। ତ ସେଥିପାଇଁ ଆସନ୍ତୁ ଯିବା, ଦେଖିବା, ଜଙ୍ଗଲ ଯିବା, ଦାନ୍ତକାଠି ଦୁଇଟା ଆଣିବା। ତ ମୁଁ ଜଙ୍ଗଲରେ ପହଞ୍ଚିଗଲି ଏବେ। ଦେଖନ୍ତୁ, ଏ ଜଙ୍ଗଲ ପଶୁଛି। ତ ଜଙ୍ଗଲରେ ଯିବାବେଳେ ଯାଉଛି ଦେଖି ତ ହାତୀ ଅଛି ବୋଲି ଲୋକମାନେ ବି କହୁଥିଲେ। ତ ଦେଖିବା, ଯାଉଛି, ଦାନ୍ତକାଠି ଦୁଇଟା ଭାଙ୍ଗିକି ଆସିବି। ତ ଏବେ ଜଙ୍ଗଲରେ ଦେଖନ୍ତୁ, ଦୁଇ ଚାରିଟା ଦାନ୍ତକାଠି ଭାଙ୍ଗିଛି। ଆଉ ଏଇଟା ହାତୀ ବୋଲି ଲୋକ ପାଟି ହୁରି କଲେ, ତେଣୁ ଦାନ୍ତକାଠି ଆଉ ଭାଙ୍ଗିଲିନି, ପଳେଇ ଆସିଲି। ବହୁତ ଭୟ ଲାଗିଲା, ଦୌଡ଼ିକି ପଳେଇ ଆସିଲି। ଆସି ଦେଖିଲା ବେଳକୁ ଗାଁ ସାଇଡ଼୍ରେ ହାତୀ ବୁଲୁଛି। ତ ଇଏ ହେଉଛି ହାତୀ, ଦେଖନ୍ତୁ ଏବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।